ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହୁଛି ପ୍ରଭାବ ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଆଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମାତ୍ର ଆଜି ରବିଙ୍କର ସଂକ୍ରମଣ ହେତୁ ରବି ଆପଣଙ୍କର ରାଶିଠାରୁ ପଞ୍ଚମ ଘରେ କେତୁଯୁକ୍ତ ହେଇକି ରହିଲେ। ଆପଣଙ୍କର ପିତାଙ୍କ ସହିତ ଆଜି କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ କିମ୍ବା ପିତାଙ୍କ ସହିତ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। ନିଜର ମାନସିକ ସ୍ଥିତିକୁ ଠିକ୍ଠାକ୍ ରଖନ୍ତୁ। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟାକୁ ଏତେ ବଢ଼ାନ୍ତୁ ନାହିଁ। ନିଜର ଖର୍ଚ୍ଚ ପରିମାଣ ଆଜି ଆପଣଙ୍କର କମେଇବା ଉଚିତ, କାହିଁକିନା ଷଷ୍ଠ କ୍ଷେତ୍ରରେ ଶୁକ୍ର ମଧ୍ୟ ହଠାତ୍ ଉପରେ ଖର୍ଚ୍ଚ ବଢ଼େଇକି ଋଣଯୁକ୍ତ ମଧ୍ୟ କରେଇ ଦିଏ। ତେଣୁ ଆଜି ଚେଷ୍ଟା କରନ୍ତୁ ପିତାଙ୍କ ସହିତ ସମ୍ପର୍କ ଠିକ୍ ରଖିବେ ଏବଂ କୌଣସି ପ୍ରକାରର ଋଣ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଚନ୍ଦ୍ରଯୁକ୍ତ ହେଇକି ଆପଣଙ୍କ ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି। ତେଣୁ ଆଜି ଆପଣଙ୍କର ପାଠପଢ଼ା ବିଷୟରେ ଅତ୍ୟଧିକ ସମୟ ଆଜି ଆପଣଙ୍କର ଦେବେ। ଆଜି ଆପଣଙ୍କର ଚେଷ୍ଟା କରିବେ ମୁଁ କିଛି ଆଗକୁ ଭଲ ପାଠ ପଢ଼ିବି। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କର ଜବ୍ ଚାଲିଛି, ବିଜନେସ୍ ଚାଲିଛି, ଆପଣଙ୍କର କିଛି ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରାଏ କରିବେ। ସେ ଯେକୌଣସି ସ୍କିଲ୍ ହେଉନା କାହିଁକି, ଗୋଟେ ଆକାଉଣ୍ଟିଂ ସ୍କିଲ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଫଟୋଗ୍ରାଫି ସ୍କିଲ୍ଟେ ମଧ୍ୟ ହେଉନା କାହିଁକି, ସ୍କିଲ୍ ଡେଭଲପମେଣ୍ଟ ଉପରେ ଆଜି ଆପଣଙ୍କର ସମୟ ଅତିବାହିତ କରିବେ। ଆଜି କୌଣସି ପ୍ରକାରର ପଇସା ପତ୍ରକୁ ନେଇକି ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ କିମ୍ବା ପଇସା ଆପଣଙ୍କର ଖର୍ଚ୍ଚାନ୍ତ କରିବା ଯୋଗ ମଧ୍ୟ ରହିଛି। କୌଣସି ମାନେ ଖର୍ଚ୍ଚ ମାନେ ଆପଣଙ୍କର ଚେଷ୍ଟା କରିବେ ମୁଁ ଖର୍ଚ୍ଚ କରିବିନି, କିନ୍ତୁ ହଠାତ୍ ଉପରେ ଖର୍ଚ୍ଚଟା ଆସିଯିବ। ସେ ଖର୍ଚ୍ଚର ପରିମାଣ କମାଇବା ପାଇଁ ଯଦି ପାରୁଛନ୍ତି ଆଜି ଟିକେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିନେବା ରାଶିଚକ୍ରର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ବର୍ତ୍ତମାନ ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରହିଛନ୍ତି ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ। ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର ବୋଲିକିରି କୁହାଯାଏ। କିନ୍ତୁ ଆପଣଙ୍କର ଜାତକ, ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ଆଜି ଦିନଟି ବହୁତ ଭଲରେ ରହୁଛି। ଚତୁର୍ଥ କ୍ଷେତ୍ରରେ ଶୁକ୍ର ଚନ୍ଦ୍ରଯୁକ୍ତ, ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରାଶିଆଧିପତି ବୃହସ୍ପତି ଯୁକ୍ତ, ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲ ଅଛି। ଆଜି ଆପଣ ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। ଆଜି ଆପଣ ନିଜର କଥା କହିକି ଲୋକକୁ ଆପଣଙ୍କ ନିଜ ଆଡ଼କୁ ଆକୃଷ୍ଟ କରିବେ। ଆଜି ଆପଣ ଯଦି ବ୍ୟବସାୟୀ ଅଛନ୍ତି, ବହୁତ ଭଲ ବ୍ୟବସାୟୀ ଆଜି ଆପଣ କରିବେ। ବ୍ୟବସାୟୀରେ କୌଣସି ପ୍ରକାରର ଆଜି ଆପଣଙ୍କର ଭୁଲ ତ୍ରୁଟି ବାହାରିବ ନାହିଁ। ଆଜି ଆପଣଙ୍କର ବହୁତ ଭଲ ପ୍ରଡ଼କ୍ଟ ସେଲ୍ କରିବେ, ନିଜକୁ ସାଜସଜ୍ଜା ମଧ୍ୟ କରିବେ। ମାତ୍ର ଆଜି ଆପଣଙ୍କର ସନ୍ଧ୍ୟା ପରେ ଟିକେ ପେଟଜନିତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି, ସେଥିପ୍ରତି ଟିକେ କେୟାରଫୁଲି ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ବହୁତ ଭଲ ଦିନଟିଏ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆଜି ଆପଣଙ୍କୁ ବହୁତ ଭଲ ପ୍ରୋଜେକ୍ଟ ଗୋଟେ ମିଳିବାକୁ ଯାଉଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ନେମ୍, ଫେମ୍, ଫାଇନାନ୍ସ ସବୁ କିଛି ଆଗକୁ ବଢ଼ି ଚାଲିବ। ଆଜି କିଛି ନୂଆ ପ୍ରୋଜେକ୍ଟରେ ଜଏନ୍ କରିବା କାରଣରୁ ମନ ମଧ୍ୟ ଖୁସି ରହିବ। କିମ୍ବା ଆଜି ଆପଣ କୌଣସି ଜବ୍ ପାଇଁ ଆପ୍ଲାଏ କରିଥିଲେ, ପାଇନଥିଲେ, ଚିଠି ପାଇନଥିଲେ, ମେଲ୍ ଆସିନଥିଲା, ଆଜି ଆପଣଙ୍କୁ ଅଫର୍ ଲେଟର୍ ଆସିଯାଇପାରେ। ଆଜି ଆପଣଙ୍କର କିଛି ଭଲ ମେଲ୍ ପାଇବାର ସମ୍ଭାବନା ଯୋଗ ରହିଛି। ଆଜି ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଭଲ ରହିଛି। ଇନକ୍ରିମେଣ୍ଟ ପାଇଁ ଆଶା ଥିଲା, ଇନକ୍ରିମେଣ୍ଟ ହେଇନଥିଲା, ଆଜି ଦେଖିବେ ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ହେଇଯିବ। କୌଣସି ଦେବାଳୟକୁ ଆଜି ଆପଣଙ୍କର ଦର୍ଶନର ସୁଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି। ଆମେ ଆଲୋଚନା କରିବା ଆପଣଙ୍କର ସିଂହ ରାଶି। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିରେ ଆଜି ରାଶ୍ୟାଧିପତି ରବି ଆପଣଙ୍କର ସ୍ୱରାଶିରେ ଆସି ଅବସ୍ଥିତ ହେଲେ। ରବି ଯେତେବେଳକୁ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ହେଲେ, ଆପଣଙ୍କର ରାଶି ହେଉଛି ଏକରେ ରଜା ରାଶି, ତ ଆଜି ଆପଣଙ୍କର ପାୱାର ପୋଜିସନ୍ ଆହୁରି ବଢ଼ିଯିବ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ମଧ୍ୟ ବଢ଼ିଯିବ। ଅନ୍ୟମାନଙ୍କୁ ସ୍ନେହ କରିବା, ଭଲ ପାଇବା ଦେବା ଆଜି ଆପଣଙ୍କର ଦିନଟି ଆରମ୍ଭ ହେବ।
ଆଜି କୌଣସି ପ୍ରକାର ଆର୍ଥିକ ସୁଯୋଗ ମଧ୍ୟ ମିଳିପାରେ। ନୂଆ କିଛି ଅର୍ଥ ଆଗମନର ସୂଚନା ମିଳୁଛି, ଅର୍ଥ ରୋଜଗାର କରିବାର ମଧ୍ୟ ସୂଚନା ମିଳୁଛି। ବହୁତ ଦିନରୁ ୱେଟ୍ କରିଥିବା ଆପଣଙ୍କର କିଛି ସ୍କିଲ୍ ମଧ୍ୟ ଆପଣ ଶିଖିବାକୁ ଟ୍ରାଏ କରିଥିଲେ, ହେଇପାରିନଥିଲା, ଆଜି ଆପଣ କିଛି ସ୍କିଲ୍ ଶିଖିବାକୁ ମଧ୍ୟ ଆଗଭର ରହିବେ। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆମର କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କ ରାଶିରେ ଶୁକ୍ର ପୂର୍ବରୁ ଥିଲେ, ଚନ୍ଦ୍ର ମଧ୍ୟ ଆଜି ସନ୍ଧ୍ୟା 4:43 ପର୍ଯ୍ୟନ୍ତ ରହିଛନ୍ତି ଆପଣଙ୍କର ରାଶିରେ। ତାହା ପୁନଶ୍ଚ ଆପଣଙ୍କର ଚନ୍ଦ୍ର ପରିବର୍ତ୍ତନ ହେବା ପରେ ଆପଣଙ୍କ ଦ୍ୱିତୀୟ ଚନ୍ଦ୍ର ଆସିଯାଉଛନ୍ତି। ମାତ୍ର ଆଜି ଆପଣଙ୍କର ଦିନ 4ଟା 4:30 ପର୍ଯ୍ୟନ୍ତ ମନ ଗୋଟେ ଖୁସି ରହିବ। ମନ ଆଜି ଆପଣଙ୍କର ଯାହା ଚାହିଁବେ ତାହା କରିବାକୁ ଇଚ୍ଛା ପ୍ରକାଶ କରିବେ। ବିଜନେସରେ ଗ୍ରୋଥ୍ ହେବ। ଆଜି ଆପଣଙ୍କର ପୁରାତନ ଶତ୍ରୁତା କ୍ଷୟ ଯିବ। ଆଜି ଆପଣଙ୍କର ଶାଶୁ ଘର ସହିତ କିଛି ଯଦି ପୂର୍ବରୁ ଥିବା ମନୋମାଳିନ୍ୟ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆଜି ଦିନଟି ଆପଣଙ୍କର ଲାଭରେ ପାଇବେ। ବ୍ୟବସାୟିକ କ୍ଷେତ୍ର ମଧ୍ୟ ବହୁତ ଭଲରେ ଅଛି। ମୋଟାମୋଟି ଭାବରେ ଆଜି ଆପଣଙ୍କର ଅପରାହ୍ନ ପର୍ଯ୍ୟନ୍ତ ସମୟ ବହୁତ ଭଲ ଅଛି। ଅପରାହ୍ନ ପରେ ଆଜି ଆପଣଙ୍କର କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଟିକେ ସାବଧାନତା ସହିତ ଯିବେ। ହଠାତ୍ ଉପରେ ଯାତ୍ରାକାଳୀନ ଅସୁବିଧା ହେଇପାରେ, ମାନେ ଆପଣଙ୍କୁ ଘାତ ପ୍ରତିଘାତ ଲାଗିବନି, ଗାଡ଼ି ମଟର ସଜାଡ଼ିଲା ବେଳକୁ ଆପଣଙ୍କୁ ଗାଡ଼ି ମଟରରେ କିଛି ପ୍ରୋବ୍ଲେମ୍ ହେଇପାରେ। ଯେକୌଣସି ଯାତ୍ରା କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ଅତି ଦରକାର ନହେଲେ ଆଜି ଇଭିନିଂ ପରେ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର କ'ଣ ହେଇଛି? ଦ୍ୱାଦଶ ଚନ୍ଦ୍ର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ରହୁଛନ୍ତି। ମାତ୍ର ସନ୍ଧ୍ୟା 4:30 ପାଖାପାଖି ଆପଣଙ୍କର ଚନ୍ଦ୍ର ପରିବର୍ତ୍ତିତ ହୋଇକି ଆପଣଙ୍କ ରାଶିକୁ ଆସିବେ। ସନ୍ଧ୍ୟା ପର୍ଯ୍ୟନ୍ତ ମାନସିକ ଅଶାନ୍ତି, ଖର୍ଚ୍ଚାନ୍ତ ଯୋଗ, ଆଜି ଆପଣଙ୍କର କାହା ସହିତ ଭୁଲ ବୁଝାମଣା, ତିକ୍ତତା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ସନ୍ଧ୍ୟା ପରେ ଯେତେବେଳକୁ ଚନ୍ଦ୍ରଙ୍କର ସ୍ଥିତି ଚେଞ୍ଜ ହେଇଯିବ ଏବଂ ଆପଣଙ୍କର ରାଶିଠାରୁ ଠିକ୍ ଦଶମ କ୍ଷେତ୍ରରେ ରହିଛନ୍ତି ବୁଧଙ୍କର ସ୍ଥିତି, ସନ୍ଧ୍ୟା ପରଠାରୁ କ'ଣ ହେବ? କର୍ମକ୍ଷେତ୍ରରେ ଆପଣଙ୍କୁ କିଛିଟା ଭଲ କାମ ମିଳିଯିବ, ଭଲ ପ୍ରୋଜେକ୍ଟ ମିଳିବ, କିମ୍ବା ଉପର ସିନିୟର ଅଫିସରଙ୍କ ସହିତ ଆଜି ଆପଣଙ୍କର କୌଣସି ମିଟିଂ ଫିକ୍ସଡ ହେଇପାରେ, କିମ୍ବା ଆପଣଙ୍କର କୌଣସି ଅର୍ଥକୁ ନେଇକି ଚିନ୍ତା ଥିଲା, ବହୁତ ଅର୍ଥ ହାନି ହେଉଥିଲା, ଦେଖିବେ ଆପଣଙ୍କର ଗତ 3 ଦିନ ଧରି ବହୁତ ଅର୍ଥ ହାନି ହେଇଥିବ, କିନ୍ତୁ ଆଜି ଦେଖିବେ ଆଜି ଆପଣଙ୍କର ଅର୍ଥ ଆଗମନ ଯୋଗ ଆସିଯିବ ସନ୍ଧ୍ୟା ପରେ। ସନ୍ଧ୍ୟା ପୂର୍ବରୁ ନୁହେଁ, ସନ୍ଧ୍ୟା ପରେ ଅର୍ଥ ଆଗମନ ଯୋଗ ଆସିବ। ଆଜି ଆପଣଙ୍କୁ ମନ ମଧ୍ୟ ଖୁସି ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ସନ୍ଧ୍ୟା ପରେ ଇତ୍ୟାଦି ସନ୍ଧ୍ୟା ପରେ ଯୋଗ ଦେଖାଦେଉଛି। ତେବେ ବିଛା ରାଶିକୁ ଆସିବା ଦର୍ଶକ ବନ୍ଧୁ। ବିଛା ରାଶି ଆପଣଙ୍କର ବର୍ତ୍ତମାନ ତ ଏକାଦଶ ଚନ୍ଦ୍ର ଚାଲିଛନ୍ତି, ମାତ୍ର ସନ୍ଧ୍ୟା 4ଟା ପରେ ବିଛା ରାଶିକୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେଇଯିବ। ଏମିତିରେ ତ ବିଛା ରାଶିର ଚନ୍ଦ୍ର ସ୍ଥିତିଟା ଭଲ ନୁହେଁ, ବିଛା ରାଶି ପାଇଁ ଚନ୍ଦ୍ରଟା ଭଲ ନୁହେଁ, ମାତ୍ର ଆପଣଙ୍କର ଚନ୍ଦ୍ର ପୁନଶ୍ଚ ଦ୍ୱାଦଶ କ୍ଷେତ୍ରକୁ ଆସିଗଲା ପରେ ମୁଣ୍ଡ ଆହୁରି ବିଚଳତା ହେବ, ଆପଣଙ୍କୁ ଅଶାନ୍ତି ଅଶାନ୍ତି ଲାଗିବ, ଖର୍ଚ୍ଚ ପରିମାଣଟା ବଢ଼ିଯିବ, ମନଟା ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ ଇତ୍ୟାଦି ଆପଣଙ୍କୁ ଟିକେ ହେଇପାରେ। ତେଣୁ ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ମୋଟାମୋଟି ଭଲ ଅଛି 4ଟା ପର୍ଯ୍ୟନ୍ତ। 4ଟା ପରେ ଖର୍ଚ୍ଚାନ୍ତ ଯୋଗ ଆସିଯିବ, ଆପଣଙ୍କୁ ମାନେ ପେଟଜନିତ ସମସ୍ୟା ମଧ୍ୟ ଆସିଯାଇପାରେ ସନ୍ଧ୍ୟା ପରେ, ସେଥିପାଇଁ ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେବେ। ଦିନବେଳା ଆପଣ କର୍ମକ୍ଷେତ୍ରରେ ବହୁତ କାର୍ଯ୍ୟଭାର ଯୋଗୁଁ ଆଜି ଆପଣଙ୍କର ଟାଇମ୍ ପାଇବେନି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ ଦିନ ସମୟଟା, ସନ୍ଧ୍ୟା ପରେ ଟିକେ ଜଗି ରଖି ଚଳନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଧନୁ ରାଶିକୁ। ଧନୁ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ନିଜର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଚିନ୍ତିତ କରିପାରେ। ହଠାତ୍ ଉପରେ ଆଜି ଆପଣ ଟିକେ ଚିନ୍ତିତ ହେଇଯାଇପାରନ୍ତି, ସ୍ପାଉସଙ୍କ ଶାରୀରିକ ଚିନ୍ତା କରିବେ, କିମ୍ବା ଆଜି ଆପଣଙ୍କର ଘରେ କୌଣସି ପ୍ରକାରର ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିପାରେ। ହଠାତ୍ ଉପରେ ଚାହିଁନଥିବା କାର୍ଯ୍ୟ ଆଜି ଆପଣଙ୍କର ବିରକ୍ତିକର କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ବେଶୀ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ଭାବୁଛନ୍ତି ନେକ୍ସଟ ମୁଁ କ'ଣ କରିବି, ମୋର ପଇସାର ଦରକାର, ପଇସାଟା ଆସୁନି, ଏଇ ପ୍ରକାର ସିଚୁଏସନ୍ ମଧ୍ୟ ହେଇଯାଇପାରେ। ତେଣୁ ଆଜି ଆପଣ ଟିକେ ଦେଖି ଚାହିଁକି ଚାଲନ୍ତୁ, କୌଣସି କାର୍ଯ୍ୟକୁ ଏତେ ତୁରତୁର ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବା ମକର ରାଶିକୁ। ମକର ରାଶି ଆଜି ଆପଣଙ୍କର ସପ୍ତମ କ୍ଷେତ୍ରରେ ବୁଧ ବୃହସ୍ପତି ଯୁକ୍ତ ହେଇକି ରହିଛନ୍ତି।
ଆଜି ଆପଣଙ୍କର କଥା ଅନ୍ୟ ସମସ୍ତେ ମାନିକି ଚାଲିବେ। ଆଜି ଆପଣ ଜଣେ ପଣ୍ଡିତଙ୍କ ଭଳିଆ କଥାବାର୍ତ୍ତା କରିବେ ଏବଂ ଅନ୍ୟମାନେ ଆପଣଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରିବେ ଏବଂ ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ମଧ୍ୟ ଥିବା ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂରୀଭୂତ ହୋଇଯିବ। ପୂର୍ବରୁ ଥିବା ପାର୍ଟନରସିପ୍ରେ ଯଦି କିଛି ଅଶାନ୍ତି ଗଣ୍ଡଗୋଳ ଲାଗିଥାଏ, ତାହା ମଧ୍ୟ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଆଜି ଆପଣଙ୍କର ଦେଖନ୍ତୁ ଷଷ୍ଠ କ୍ଷେତ୍ରରେ ରବିଙ୍କର ସ୍ଥିତି ଥିଲା, ବର୍ତ୍ତମାନ କୁମ୍ଭ ରାଶିରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ରବିଙ୍କର ସ୍ଥିତିଟା ଆସିଗଲା। ଦୂର ଜାଗାରେ ଥିବା ମିତ୍ରଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ମାନେ ଘର ପାଖାପାଖି ମିତ୍ର ନୁହେଁ, ଘରଠାରୁ ଥିବା ଦୂରରେ ଥିବା ମିତ୍ରଙ୍କ ସହିତ କିମ୍ବା ଦୂରରେ ଥିବା ପରିବାର ବ୍ୟକ୍ତିବିଶେଷଙ୍କ ସହିତ ଆଜି ଆପଣଙ୍କର ମତଭେଦ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ସାମାନ୍ୟ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଦେଖାଦେଉଛି। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, କାହିଁକି ନା ଆଜି ଆପଣଙ୍କର ବୃହସ୍ପତି ତ ଷଷ୍ଠରେ ରହିଛନ୍ତି, ଅଷ୍ଟମରେ ମଧ୍ୟ ଚନ୍ଦ୍ର ଶୁକ୍ରଯୁକ୍ତ ରହିଛନ୍ତି। ସେଥିପାଇଁ ନିଜର ଶରୀର ପ୍ରତି ଆପଣ ଆଗ ଯତ୍ନବାନ ହେବା ଉଚିତ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଅଷ୍ଟମ ଚନ୍ଦ୍ର ଭୋଗ ଯାଉଛି, ନିଜ ଶରୀରକୁ ପ୍ରଥମେ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ମାନେ ବାହାର ଖାଦ୍ୟ ଖାଇବାକୁ ନ ଖାଇବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବାହାରକୁ ଯିବାକୁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ ସନ୍ଧ୍ୟା ପରେ ଯିବା ପାଇଁ, ସନ୍ଧ୍ୟା ପୂର୍ବରୁ କୌଣସି ଜାଗାକୁ ଯିବାକୁ ଟ୍ରାଏ ନ କରନ୍ତୁ। କିମ୍ବା ଫୋନ୍ରେ ମଧ୍ୟ କାହା ସହିତ କଥାବାର୍ତ୍ତା କରୁଛନ୍ତି, ବହୁତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ଆଲୋଚନା କରିବା ମୀନ ରାଶି। ମୀନ ରାଶିରେ ଆଜି ସନ୍ଧ୍ୟା ଆପଣଙ୍କର 4ଟା ପର୍ଯ୍ୟନ୍ତ ରହୁଛନ୍ତି ଆପଣଙ୍କର ଚନ୍ଦ୍ର ସପ୍ତମରେ, ତାପରେ ଅଷ୍ଟମ ଚନ୍ଦ୍ର। ଆଜି ଆପଣଙ୍କର ମନ ଅଶାନ୍ତି ଲାଗିବ, ସବୁବେଳେ ଚିଡ଼ଚିଡ଼ା ଆଜି ଆପଣ ଅନୁଭବ କରିବେ। କୌଣସି ନା କୌଣସି କାର୍ଯ୍ୟକୁ ନେଇକି ବନ୍ଧୁଙ୍କ ସହିତ ଝଗଡ଼ା ହୋଇପାରେ। କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, କିମ୍ବା ଆପଣ କାହାକୁ କିଛି କଥା ବହୁତ ଗୁପ୍ତ ଭାବରେ କହିଥିଲେ, ସେଇ କଥା ଆପଣଙ୍କର ମିତ୍ର ଯିଏ ଆପଣଙ୍କ କୌଣସି ପ୍ରକାର ଧୋକା ମଧ୍ୟ ଦେଇପାରନ୍ତି। ଖାଦ୍ୟ ପାନୀୟରେ ଆପଣଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଦାନ୍ତଜନିତ ସମସ୍ୟାରେ ଆଜି ଆପଣଙ୍କର ପଡ଼ିବାର ଦିନଟିଏ ମଧ୍ୟ ରହିଛି। ମୋଟାମୋଟି ଭାବରେ ଆଜି ଦିନଟି ଟିକେ କେୟାରଫୁଲି ଚାଲନ୍ତୁ। ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ହେବ, ସେଥିପାଇଁ କୌଣସି ଯାତ୍ରା କରୁଛନ୍ତି, ବହୁତ ଦେଖି ଚାହିଁକି ଯାତ୍ରା କରିବା ଆଜି ଆପଣଙ୍କ ପାଇଁ ଉଚିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।